ରାଜ୍ୟରେ ସଂକ୍ରମଣ ହଜାରେ ପାର। ଏପଟେ ଲୋକଙ୍କୁ ମାସ୍କ ପରିଧାନ ପାଇଁ ସରକାରୀ ନିର୍ଦ୍ଦେଶନାମା ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ଅନୁରୋଧ କରିଛନ୍ତି ମାସ୍କ ପିନ୍ଧିବା ପାଇଁ। ହେଲେ ଲୋକେ ବିନ୍ଦାସ ଆଉ ବେଫିକର, ଅମାନିଆ ହୋଇ ପିନ୍ଧୁନାହାନ୍ତି ମାସ୍କ। ସାମାଜିକ ଦୂରତା ମଧ୍ୟ ନାହିଁ। ଆମିଷ ବଜାରରେ ଗହଳି। ସାମନ୍ତରାପୁରରେ ଆମିଷ ବଜାରରେ ଲୋକେ କଟକଣାକୁ କରିଛନ୍ତି ବାଟବଣା। ବ୍ୟବସାୟୀ ଏବଂ ଗ୍ରାହକ ପ୍ରାୟ କାହାରି ମୁହଁରେ ନାହିଁ ମାସ୍କ।
ଗୋଟିଏ ପଟେ ଟିକାକରଣକୁ ଆଜିଠୁ ବ୍ୟାପକ କରାଯାଉଛି, ଅର୍ଥାତ୍ ରାଜ୍ୟରେ ପାଖାପାଖି 3000 ସରକାରୀ ମେଡ଼ିକାଲ ଯେଉଁ ସେଣ୍ଟର ରହିଛି ବା କୋଭିଡ଼ ଟିକାକରଣ କେନ୍ଦ୍ର ରହିଛି, ସେଠି ମଧ୍ୟ ଟୀକା ଦିଆଯାଉଛି ବୁଷ୍ଟର ଡୋଜ୍। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଯଦି କହିବାକୁ ଗଲେ ଯେ 1% ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍, ଆଉ 99% ଲୋକ ନେଇନାହାନ୍ତି, ଯାହାଙ୍କ ପାଇଁ ଅବଧି ରହିଛି 75 ଦିନ, ତା ଭିତରେ ଟୀକା ନେଇପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ମାସ୍କ ପିନ୍ଧିବା ପାଇଁ, ସରକାରୀ ଗାଇଡ଼ଲାଇନ୍ ରହିଛି। ଆମେ ଆପଣଙ୍କୁ ତିନିଟା ଭିଜୁଆଲ୍ ଦେଖେଇବୁ ଯେ ବ୍ୟବସାୟୀ ଅଛନ୍ତି, ଗ୍ରାହକ ବି ରହିଛନ୍ତି, ଯେଉଁମାନେ କୋଭିଡ଼ର ଖୋଲାଖୋଲି, କୋଭିଡ଼ ଗାଇଡ଼ଲାଇନ୍ର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ମୁହଁରେ ମାସ୍କ ପରିଧାନ କରିନାହାନ୍ତି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ 2 ଦିନ ତଳେ ସ୍ପଷ୍ଟ କରିଛି, ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ ନ ମାନିବେ, ସାମାଜିକ ଦୂରତା ନ ରକ୍ଷା କରିବେ ଏବଂ ଏପଟେ ମାସ୍କ ନ ପରିଧାନ ନ କରିବେ, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜ୍ୟର ଦୈନିକ ସଂକ୍ରମଣ 500ରୁ 600, 600ରୁ 700, 800 ପାର ରହିଛି, ଯାହା ଧୀରେ ଧୀରେ ମଧ୍ୟ ଗୋଟେ ବିପଦ ଆଡ଼କୁ ମୁହାଁଉଛି। ଅପରପକ୍ଷରେ କହିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲା ଯଦିଓ ବେଶୀ ମାତ୍ରାରେ ସଂକ୍ରମିତ ହେଉଛି, 300 ପ୍ଲସ୍ ରହୁଛି, 300 400 ପ୍ଲସ୍ ରହୁଛି, ତେଣୁ ତାର ଭିତରେ ଆମେ କହିପାରିବା ଭୁବନେଶ୍ୱର ରହିଛି ହଟସ୍ପଟ୍ ଭଳି। ତେଣୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିଠୁ ଟୀକାକରଣକୁ ବ୍ୟାପକ କରାହେଉଛି, ମାସ୍କ ପରିଧାନ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ। ତେଣୁ ପ୍ରାୟ ଲୋକ ଆମେ ଦେଖୁଛେ ମାସ୍କ ପରିଧାନ କରିନାହାନ୍ତି।
ଲୋକମାନଙ୍କର ଆୱାରନେସ୍ ଏପର୍ଯ୍ୟନ୍ତ ହେଇନି, ଯେହେତୁ କରୋନା ଚାଲିଗଲା ବୋଲି ଆମେମାନେ ଭାବୁଛେ, ତ ସେଥିପାଇଁ ଆମେମାନେ ଟିକେ ମାସ୍କଠୁ ଦୂରେଇକି ରହୁଛେ। ଏବଂ ଯେହେତୁ ଇଏ ଟୀକା ନେକ୍ସଟ ଦିଆହେଲା, ତେଣୁକରି ଆମେମାନେ ଚେଷ୍ଟା କରିବୁ ଟୀକା ନେଇକି ପୁଣି ମାସ୍କ ପିନ୍ଧି ପୁଣି ଆୱାରନେସ୍ ବଢ଼ାଇବା ପାଇଁ। ଆଉ କ'ଣ?
ଟୀକାକରଣ ତ ବ୍ୟାପକ କରାଯାଉଛି, କିନ୍ତୁ ଅମାନିଆ ପ୍ରତି ପୋଲିସ ଟିକେ କଠୋର ହେବା ଉଚିତ କି?
ପୋଲିସ କଠୋର ହେବା ଉଚିତ, କିନ୍ତୁ ଫାଷ୍ଟ ୱେଭ୍ରେ ଯେଉଁ ଭଳିଆ ପୋଲିସ କଠୋର ହେଉଥିଲା, ଲୋକଙ୍କୁ ଦଣ୍ଡା ଧରିକି ବାଡ଼ଉଥିଲା, ସେଭଳିଆ ନ ହେବା ଦରକାର। ଲୋକମାନେ ଆଟଲିଷ୍ଟ ଧନ୍ଦା ଦେଖିବାର ଅଛି, ପେଟ ବି ଦେଖିବାର ଅଛି, ତା ସହିତ କୋଭିଡ଼କୁ ବି ଦେଖିବାର ଅଛି। କୋଭିଡ଼ ଗୋଟେ ପଟେ, ନିଜ ପେଟ ବି ଗୋଟେ ପଟେ।
କିନ୍ତୁ ଲୋକ ତ ମାନୁନାହାନ୍ତି, ଲୋକ ପୁରା ଅମାନିଆ ହେଇକି ପୁରା ବେଫିକର ବିନ୍ଦାସ ବୁଲୁଛନ୍ତି।
ତା ପାଇଁ ଟିକେ ଲୋକ ବି ସତର୍କ, ଲୋକମାନଙ୍କ ଭିତରେ ଟିକେ ସତର୍କତା କ୍ରିଏଟ୍ କରିବା ଦରକାର ଅଛି।
ଲୋକମାନେ ସତର୍କ ହେବା ଉଚିତ, କାରଣ କୋଭିଡ଼ କଟକଣା ସମସ୍ତେ ମାନିବା ଉଚିତ। ତେଣୁ ବ୍ୟବସାୟୀ ବି ଅଛନ୍ତି। ଆଜ୍ଞା ମଉସା, ଆମେ ଦେଖୁଛୁ ଆପଣ କେତେବେଳେ ଗୋଟେ ମାସ୍କ ପିନ୍ଧୁନାହାନ୍ତି।
ଆଜ୍ଞା, ଆଣିଥିଲି, ମନେ ନାହିଁ, ଛାଡ଼ିକି ଆଇଲି ଘରେ। ଘରେ ବେଗରେ ପକେଇ ଦେଇଛି, ବେଗରେ ଆଣିପାରିନି, ମନେ ନାହିଁ ଆଉ।
କିନ୍ତୁ ଯେତେବେଳେ ଆମେ ଆପଣଙ୍କର ପ୍ରତିକ୍ରିୟା ନେଉଛୁ, ପ୍ରାୟ ଟାଇମ୍ ଆପଣ କହୁଛନ୍ତି ବ୍ୟାଗ୍ ଛାଡ଼ି ଦେଇଛି।
ନାଇଁ ସାର୍, ନାଇଁ ତ ଏମିତି ଆଣିଛୁ ଆମର। ଆପଣ କ'ଣ ଖରାପ କହୁଛନ୍ତି? ଆମେ ମିଛ କହିବୁ? ମୁଖିଆ ହେଲେ ପଳେଇ ଛାଡ଼ିକି ପଳେଇଗଲୁ।
ପୋଲିସ ଆସିବ, ଫାଇନ୍ ନେବ।
ନାଇଁ ସାର୍, ଆମେ ଲଗେଇବୁ ଆଉ କାଲି ଆସି ଲଗେଇବୁ ଆମେ।
ଆଚ୍ଛା, ଦେଖୁଥିବେ ବ୍ୟବସାୟୀମାନେ ବି ବିଭିନ୍ନ ଆଳ ଦେଖାଉଛନ୍ତି, ଲୋକମାନେ ବି ଆଳ ଦେଖାଉଛନ୍ତି ଯେ କାଲିଠୁ ଏମାନେ ମାସ୍କ ପରିଧାନ କରିବେ। ତେଣୁ ଯଦି ଲୋକମାନେ ସତର୍କ ନ ରହିବେ, ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ରାଜଧାନୀବାସୀ ହୁଅନ୍ତୁ, ତେବେ ନିହାତି ଭାବରେ ଏ ସଂକ୍ରମଣ ଆଗକୁ ମଧ୍ୟ ବଢ଼ିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।